କାମ କଲେ, ମୁଁ ଟିକେ କଲର୍ କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ ଗୋଟେ ସୁନ୍ଦର ଝିଅକୁ ବାଏ। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର୍ ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ। ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି? ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ ସେ ପ୍ରମାଣ ରଖିଛି ଆଜ୍ଞା। ମୁଁ ଗୋଟେ ଝିଅ। ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମିଡ଼ିଆ ଡାକି ଏସବୁ ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।